ଆସିବା ଗଞ୍ଜାମ ଜିଲ୍ଲାରୁ ଯେତିକି ପଜିଟିଭ ବାହାରୁଛନ୍ତି, ଏହାର ସର୍ବାଧିକ ଭାଗ ବ୍ରହ୍ମପୁର ସହରର। ସହରରେ ଏଭଳି ରୋଗୀଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ସଂକ୍ରମଣ ରୋକିବା ପାଇଁ ବିଏମ୍ସି କାର୍ଯ୍ୟାଳୟକୁ ସର୍ବସାଧାରଣଙ୍କ ପ୍ରବେଶ ମନା। ଅନ୍ୟ କୌଣସି ସୁବିଧା ପାଇବା ପାଇଁ ହେଲେ ଏନେଇ ଫୋନ୍ ନମ୍ବର ମଧ୍ୟ ଜାରି କରିଛି ବିଏମ୍ସି। ସେପଟେ ସହରର ସଂକ୍ରମଣ ବୃଦ୍ଧି ପାଉଥିବା ଯୋଗୁଁ ଆସନ୍ତାକାଲିଠାରୁ ଘରକୁ ଘର ବୁଲି ସହରବାସୀଙ୍କର ହେବ ସ୍ବାସ୍ଥ୍ୟ ଯାଞ୍ଚ। ବ୍ରହ୍ମପୁର ସହରରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି କରୋନା ରୋଗୀଙ୍କ ସଂଖ୍ୟା। ସୋମବାର ସୁଦ୍ଧା 99 ରୋଗୀ ଚିକିତ୍ସାଧୀନ ଥିବାବେଳେ ମଙ୍ଗଳବାର ପୁଣି ଜିଲ୍ଲାରୁ 49 ଚିହ୍ନଟ ହୋଇଛନ୍ତି। ଏଥିରୁ ସର୍ବାଧିକ ରୋଗୀ ବ୍ରହ୍ମପୁର ବୋଲି ଜଣାପଡ଼ିଛି। ସେପଟେ ବିଏମ୍ସି କାର୍ଯ୍ୟାଳୟକୁ ସହରବାସୀଙ୍କୁ ପ୍ରବେଶ ମନା। ଲୋକଙ୍କ ଅଭିଯୋଗ ଥିଲେ ସେମାନେ ଅନଲାଇନ୍ ମାଧ୍ୟମରେ ନିଜ ଅଭିଯୋଗ ଜଣାଇ ପାରିବେ। ସେହିପରି ଅନଲାଇନ୍ ଯୋଗେ ଆବେଦନ କରି ବିଏମ୍ସିରୁ ସବୁ ସୁବିଧା ପାଇପାରିବେ। ଜରୁରୀ କାମ ଥିଲେ କିଛି ସମୟ ପାଇଁ ବିଏମ୍ସି କାର୍ଯ୍ୟାଳୟକୁ ଛଡ଼ାଯାଉଛି। ଅନ୍ୟପକ୍ଷରେ ଆଗୁଆ ସୂଚନା ପାଇନଥିବାରୁ କାର୍ଯ୍ୟାଳୟକୁ ଆସି ନିରାଶ ହୋଇ ଫେରୁଛନ୍ତି ସହରବାସୀ।
କୋଭିଡ କଟକଣାକୁ ନେଇକି ଯାହା ଇନଷ୍ଟ୍ରକ୍ସନ୍ ଆଣ୍ଡ ଅର୍ଡ଼ର ଆସିଛି, ସେ ଅନୁସାକୁ ଫଲୋ କରିବାକୁ ଅଲ୍ ଗଭର୍ଣ୍ଣମେଣ୍ଟ ଅଫିସେସରେ ଆପଣଙ୍କର ଯେତେ ପବ୍ଲିକର ଇଏ ଏଣ୍ଟ୍ରି ହେଉଛି, ସେଇଟାକୁ ଆମେ ଟିକେ ରେଷ୍ଟ୍ରିକ୍ଟ କରେଇଛୁ। ଆଉ ଏସେନ୍ସିଆଲ ସର୍ଭିସେସ୍ ଯାହା ଆମର ଯେଉଁଟା ରହିବା କଥା, ଚାଲନ ରହିବା କଥା, ସେଟା ସବୁ ଅନଲାଇନ୍ ମାଧ୍ୟମ ହେଉଛି। ଆଉ ସେସବୁ ଯାହା ଆମେ ଯଦି କାହାର ପ୍ରୋବ୍ଲେମ୍ କିଛି ଅଛି, ସେ ଆମକୁ କଣ୍ଟାକ୍ଟ ନମ୍ବର ସବୁ ଆମେ ଦେଇଛୁ, ଅଲରେଡ଼ି ସୋସିଆଲ ମିଡ଼ିଆରେ ଦେଇଛୁ।
ବାନ୍ଧ କହୁଛୁ ଅନଲାଇନ୍ ବାନ୍ଧ। ମୁଁ ଆଜ୍ଞା, ମୁଁ ଅନଲାଇନ୍ ବାନ୍ଧୁନି, ଜଣାପଡ଼ୁନି ସେଇଟା କଥା। ମୁଁ ଜାଣିନି ଅନଲାଇନ୍ କଥା। କରୋନା ପାଇଁ କ'ଣ କରୁଛୁ ତାଙ୍କେ କ'ଣ ଯେ, ଆଉ ସେଇଟା କ'ଣ କରିବା ଆଜ୍ଞା? ଆମେ ସବୁ କରୋନା ପାଇଁ ମାସ୍କ ପିନ୍ଧିଲେ, ମାସ୍କ ପିନ୍ଧୁଛୁ।
ବ୍ରହ୍ମପୁର ସହରରେ ବିଏମ୍ସି ଏବଂ ବ୍ରହ୍ମପୁର ପୋଲିସ ପକ୍ଷରୁ ମାସ୍କ ଚେକିଂ ଜୋରଦାର ଚାଲିଛି। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କଠାରୁ 200 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯାଉଛି। 7 ତାରିଖରୁ 16 ତାରିଖ ମଧ୍ୟରେ ମାସ୍କ ନ ପିନ୍ଧିଥିବା ଯୋଗୁଁ 1,55,000 ଟଙ୍କା ଜରିମାନା ଆଦାୟ କରାଯାଇଥିବା ବେଳେ ସାମାଜିକ ଦୂରତା ନିୟମକୁ ପାଳନ କରିନଥିବା ଅଭିଯୋଗରେ 13,000 ଟଙ୍କା ଆଦାୟ ହୋଇଛି। ବୁଧବାର ସହରରେ ଆରମ୍ଭ ହେବ ଘରକୁ ଘର ବୁଲି ଲୋକଙ୍କ ସ୍ବାସ୍ଥ୍ୟ ଯାଞ୍ଚ। ଏଥିପାଇଁ 112ଟି ଟିମ୍ ଗଠନ କରାଯାଇଛି। ଟିମ୍ ଘର ଘର ବୁଲି ଲୋକଙ୍କ ସ୍ବାସ୍ଥ୍ୟ ଯାଞ୍ଚ କରିବା ସହ ପ୍ରବାସୀଙ୍କ ତଥ୍ୟ ସଂଗ୍ରହ କରିବେ। ସହରବାସୀ ଅଧିକ ସଚେତନ ରହିବା ସହ ବିଏମ୍ସିର ସମସ୍ତ ନିୟମକୁ ପାଳନ କରିବା ଆବଶ୍ୟକ ବୋଲି କମିଶନର କହିଛନ୍ତି।
ଆମେ 112ଟା ଟିମ୍ ଗଠନ କରାଯାଉଛି କି ଯେ ଲୋକଙ୍କୁ ସ୍ପେସିଫିକାଲି ସିମ୍ପଟମ୍ ଅଛି, ତାଙ୍କୁ ତାଙ୍କ ଡିଟେଲ୍ସ କଲେକ୍ଟ କରିକି ତାଙ୍କର ଟେଷ୍ଟିଂଟା କରାଯିବ। ତା ସାଙ୍ଗେ ବାହାର ରିଟର୍ଣ୍ଣିସ୍ କେତେ ଆସିଲେ ସେ ଡାଟା ମଧ୍ୟ ନିଆଯିବ और ଅକ୍ସିଜେନ୍ ସାଚୁରେସନ୍ ଲେଭେଲ୍ ଚେକିଂ ଏଇଟା ମଧ୍ୟ କରାଯିବ। ତା ସାଙ୍ଗରେ ଆମର ତିନିଟା ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛି ଯେ ବିଭିନ୍ନ ଜାଗାରେ ଆୱେରନେସ୍ ମଧ୍ୟ କରୁଛନ୍ତି ଆଉ ଯେ ଲୋକ ମାନୁନାହାନ୍ତି ତାଙ୍କୁ ପେନାଲାଇଜ୍ ମଧ୍ୟ କରୁଛନ୍ତି।
ବିଶେଷ କରି ଆପଣ ଦେଖୁଥିବେ ଯେ ଆମେମାନେ ମାସ୍କଟାକୁ ପକେଟରେ ବା ଇଏରେ ରଖିଦେଇକିରି ଆମେ ଭାବୁଛେ କରୋନା ବା ଫାଇନ୍ରୁ ମୁକ୍ତି ହେଇଯିବା ବୋଲି ଭାବିକି ଯେଉଁ ମାନସିକତା ରଖୁଛନ୍ତି, ସେ ମାନସିକତାରୁ ହଟିକିରି ନିଜର ସେଫ୍ଟି, ନିଜର ସମାଜର, ନିଜ ପରିବାର ପିଲାଙ୍କର ଇଏ ପାଇଁ ଆମେ ନିଶ୍ଚୟ ମାସ୍କଟାକୁ ସମସ୍ତେ ଯେମିତି ଆମର ଗାଇଡ଼ଲାଇନ୍ ଅଛି, ନାକ ପର୍ଯ୍ୟନ୍ତ, ଏଠୁ ବେକ ପର୍ଯ୍ୟନ୍ତ ପିନ୍ଧିବା, ସେଇ ଇଏରେ ପିନ୍ଧିବା ଆବଶ୍ୟକ ରହିଛି।
ସହରରେ କରୋନା ସଂକ୍ରମିତ ବୃଦ୍ଧି ପାଇବା ଚିନ୍ତାର କାରଣ ପାଲଟିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।